ହେବ ପିସିସି ସଭାପତି? ଯେଉଁ କାରଣ ପାଇଁ ଓଡ଼ିଶାର ନେତା ବାଛିବାକୁ ଆସୁଛନ୍ତି ଛତିଶଗଡ଼ର ନେତା। ଛତିଶଗଡ଼ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କାହାକୁ କରାଯିବା ଦରକାର, ସେ ନେଇ ରିପୋର୍ଟ ସଂଗ୍ରହ କରିବାକୁ ଅଖିଳ ଭାରତ କଂଗ୍ରେସ କମିଟି ତାଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ଏହି ରିପୋର୍ଟ ସଂଗ୍ରହ କରିବା ଲାଗି ସେ 2 ଦିନିଆ ଗସ୍ତରେ ଆସୁଛନ୍ତି। ଏହାସହ ପୂର୍ବତନ ଏମ୍ପି ମୀନାକ୍ଷୀ ନଟରାଜନଙ୍କୁ ମଧ୍ୟ ସାଙ୍ଗରେ ନେଇ ରିପୋର୍ଟ ସଂଗ୍ରହ କରିବା ଲାଗି ଚରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦୁଇ ନେତା। ଉଭୟ ନେତା କଂଗ୍ରେସ ଭବନଠାରେ ପହଞ୍ଚି ଦିନ 1 ସମୟରେ ପ୍ରଥମେ ଷ୍ଟିଅରିଂ କମିଟି ସଦସ୍ୟମାନଙ୍କ ସହିତ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛି। ଏହି ସମୟରେ ଦଳର ବିଧାୟକ ଏବଂ ଏମ୍ପି ମଧ୍ୟ ରହିବେ। ଏହି ସବୁ ନେତାମାନଙ୍କଠାରୁ ଓଡ଼ିଶାରେ କଂଗ୍ରେସର ସ୍ଥିତି ଏବଂ କାହାକୁ ଦଳର ସଭାପତି ପଦରେ ଅବସ୍ଥାପିତ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ଏହାପରେ ପୂର୍ବତନ ବିଧାୟକ, ଏମ୍ପି ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା କରିବେ। ସେ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜୁଲାଇ 21ରୁ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ଦୀର୍ଘ 3 ମାସରୁ ଅଧିକ ସମୟ ହେବ ବିନା ମୁରବୀରେ ଚାଲିଛି ରାଜ୍ୟ କଂଗ୍ରେସ। ପିସିସି ରେସ୍ରେ ଅନେକ ପୁରୁଖା ନେତାଙ୍କ ନାଁ ରହିଥିବା ବେଳେ ହାଇକମାଣ୍ଡ କାହା ଉପରେ ଭରସା କରିବେ, ତାକୁ ହିଁ ଅପେକ୍ଷା। ତେବେ ଆଜି ଓଡ଼ିଶା ଆସୁଥିବା ଚରଣ ଦାସ ମହନ୍ତ ହେଉଛନ୍ତି ଛତିଶଗଡ଼ କୋରବାର ବିଧାୟକ। ସେ ବହୁବାର ସାଂସଦ ରହିଛନ୍ତି। ଛତିଶଗଡ଼ରେ ମହନ୍ତଙ୍କ ଧର୍ମପତ୍ନୀ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଚରଣ ଦାସ ମହନ୍ତ ଯେତେବେଳେ ସାଂସଦ ଥିଲେ, ସେତେବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ମଧ୍ୟ ସାଂସଦ ଥିଲେ। ତେଣୁ ଚରଣ ଦାସଙ୍କ ସହ ଭକ୍ତ, ଶ୍ରୀକାନ୍ତ ଏବଂ ଶରତଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଏହି ତିନି ଚାରି ଜଣ ନେତାଙ୍କ ମଧ୍ୟରୁ ପିସିସି ସଭାପତି ଦାୟିତ୍ୱ ହିଁ ଜଣଙ୍କୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।